ଭୂମିହୀନଙ୍କୁ ସ୍ଥାୟୀ ଜମିପଟ୍ଟା ଦାବି। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବାକୁ ଦାବି ହୋଇଛି। ଏନେଇ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ସହିତ ଶତାଧିକ ମହିଳା ଏବଂ ପୁରୁଷ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆସନ୍ତୁ, ପୁଣି ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ସେଟାକୁ ସାରିକି ଆପଣମାନେ ଯିବେ।
ଦୀର୍ଘ 40 ବର୍ଷ ଧରି ଏମାନେ ରହୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ମିଳିନାହିଁ।
ଏବଂ ସେ ଲେଖିକି ଦେଲେ। ତେଣୁ ଏଇଟା ହେଲା ଆମର
ଫଳରେ ସେମାନେ ସମସ୍ତ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
ମାନୁ।
ଆସିଛୁ ଆଜି ଭୂମିହୀନ ପାଇଁକା। ଆମର ବାଙ୍କି ସହରରେ ଆମେ ରହିଛୁ, ଯଦି ରହିଛୁ ଆମର ଲାଟ୍ରିନ୍ ହେଇପାରୁନି ନା ଇନ୍ଦିରା ଆବାସ ବି ଗୋଟେ ହେଇପାରୁନି। ଆମର ତ ମେନ୍ କଥା ଘର ଜାଗା ବାଡ଼ିର ପଟ୍ଟା ନାହିଁ ନା, ଆମେ କେଉଁ ଭରସାରେ କ'ଣ ଗୋଟେ କରିପାରିବୁ? ଆମେ ରହିଲୁଣି 30 ବର୍ଷ ହେଲା। 30। ଆମେ ଚାହୁଁଛୁ ଆମ ଭୂମିହୀନ ଲୋକଙ୍କ ପାଇଁ ଗୋଟେ ପଟ୍ଟା କରାଯାଉ। ସେ ପଟ୍ଟା କରାଗଲେ ଆମେ ସବୁ ପିଲାଙ୍କ ପାଇଁ, ଆମ ପିଲାଙ୍କ ପାଇଁ ଭବିଷ୍ୟତ, ଆମ ନିଜ ଭବିଷ୍ୟତ, ଆମ ପରିବାରର ଭବିଷ୍ୟତ, ଏଇ ଭବିଷ୍ୟତ କାମ ଆମେ କେମିତି କରିବୁ ବୋଲି ସେଥିପାଇଁକା ଆମେ ଆଗେଇକି ଆସିଛୁ।
ଆମେ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଦାବିପତ୍ର ଦେଲୁ ଏବଂ ଦାବିପତ୍ର ସାଙ୍ଗରେ ଆଧାର ଏବଂ ଆପଣଙ୍କର ଭୋଟର ID card ମଧ୍ୟ ଆମେ ସେଠି ଆଟାଚ୍ କରିକି ଦେଇଛୁ ଯେ ଏମାନଙ୍କର ପଟ୍ଟା ନାହିଁ ଏବଂ ସରକାର ଯେଉଁ ନିର୍ଦ୍ଦେଶ କରିଛନ୍ତି, ଓଡ଼ିଶା ସରକାର, ଯେ ରାଜ୍ୟରେ ଭୂମିହୀନ ରହିବେ ନାହିଁ, ସେଟା ଯଦି ଏଇଭଳି ଗରିବ ଲୋକଙ୍କୁ ପଟ୍ଟା ନ ମିଳିବ ସେଟା ଧୂଆଁ ବଳ ବୋଲି ପ୍ରମାଣିତ ହେବ। ତେଣୁ ଏଟାକୁ ତୁରନ୍ତ ଆପଣ ପଟ୍ଟା ଦିଅନ୍ତୁ। ଏବଂ ମାନ୍ୟ ସବ୍ କଲେକ୍ଟର ମହାଶୟ ମଧ୍ୟ କହିଲେ ଯେ ଆମେ ୟାକୁ ତୁରନ୍ତ ଭାବରେ ଦେଉଛୁ ଏବଂ ସାଙ୍ଗେ ସାଙ୍ଗେ ୟାକୁ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ଆମର ଅଫିସିଆଲ ଯାଇକି ତାକୁ ଦେଖିବେ, ଇନଭେଷ୍ଟିଗେଟ୍ କରିବେ ଏବଂ ଯାହାର ନଥିବ ଆମେ ତାକୁ ନିଶ୍ଚିତ ଭାବରେ ଦେବୁ।